ଛୁଆଙ୍କ ପାଇଁ ନେଇଛନ୍ତି ବ୍ରେକ୍। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ମଧୁମିତା ମହାନ୍ତିଙ୍କୁ ତ ଆପଣମାନେ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ।
ସେ ସିନେମା ଜଗତ ହେଉ ଅବା ଧାରାବାହିକ ଜଗତ, ସବୁଥିରେ ରହିଛି ତାଙ୍କର ଏକ ବିଶେଷ ପରିଚୟ। ଘରେ ଘରେ ସେ ଜଣେ ପରିଚିତ ଚେହେରା। କେତେବେଳେ ଲୋକଙ୍କୁ ହସେଇଥାନ୍ତି ତ ପୁଣି କେତେବେଳେ ନିଜେ କାନ୍ଦି ଲୋକଙ୍କୁ କନ୍ଦେଇଥାନ୍ତି, ଆଉ କେତେବେଳେ ପୁଣି ନିଜର ଦମଦାର ଅଭିନୟରେ ଅନ୍ୟକୁ ଡରାଇଥାନ୍ତି। ଆଉ ତାଙ୍କର ଏ ଜୀବନ୍ତ ଅଭିନୟ ପାଇଁ ଦର୍ଶକ ମଧ୍ୟ ତାଙ୍କୁ ଖୁବ୍ ଗାଳି କରିଥାନ୍ତି। ଏକଥା ସେ ଅତି ଗର୍ବର ସହିତ କହିଥାନ୍ତି, କାହିଁକି ନା ତାଙ୍କ ଅଭିନୟ ଯୋଗୁଁ ଏହା ଦର୍ଶକଙ୍କ ଗାଳି ପରି ତାଙ୍କୁ ଲାଗେନି, ତାଙ୍କୁ ଦର୍ଶକଙ୍କ ଭଲ ପାଇବା ପରି ଏହା ଲାଗେ। ତେବେ ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି କି ତାଙ୍କ ବାପା ଜଣେ ଲେଖକ ହୋଇଥିବା ବେଳେ ସେ ମଧ୍ୟ ଜଣେ ଲେଖିକା। ଅନେକ ଗୁଡ଼ିଏ ବହି ଲେଖିଛନ୍ତି ସେ। ତେବେ ପ୍ରଥମେ ସେ ଆଙ୍କରିଂ କରିଥିଲେ, ଆଉ ତାପରେ ଅଭିନୟ କରିବାକୁ ଇଚ୍ଛା ନଥିବା ସତ୍ତ୍ୱେ ମଧ୍ୟ ସେ ଭାବିଥିଲେ ଯେ କେମିତି ଅଭିନୟ କରାଯାଏ, ଅଭିନୟ କରିବାର ଶୈଳୀ କଣ, ଆଉ ଅଭିନୟ କେମିତି ହୁଏ ଜାଣିବା ପାଇଁ ସେ ଥରେ ଅଭିନୟ କରିବାକୁ ଚିନ୍ତା କଲେ। ଆଉ ଭାବିଥିଲେ ଯେ ଅଳ୍ପ ଦିନ ଅଭିନୟ କରିବେ, ଅଧିକ ଅଭିନୟ କରିବେ ନାହିଁ, କେବଳ ଅଭିନୟ କେମିତି ହୁଏ ତାହା ଜାଣି ସାରିବା ପରେ ସେ ଆଉ ଅଭିନୟ କରିବେ ନାହିଁ। ତେବେ ଥରଟିଏ ଅଭିନୟ କରିବା ପରେ ତାଙ୍କର ଇଚ୍ଛା ଆହୁରି ବଢିଥିଲା ଅଭିନୟ ପ୍ରତି, ଆଉ ସେ ସବୁବେଳେ କିଛି ନୂଆ ନୂଆ ଚେଷ୍ଟା କରିଥିଲେ ଅଭିନୟ କ୍ଷେତ୍ରରେ। ପ୍ରଥମେ ତ ସେ ଅନେକ ଗୁଡ଼ିଏ ପଜିଟିଭ କ୍ୟାରେକ୍ଟରରେ ନଜର ଆସିଛନ୍ତି, ଆଉ ଏହି ଚରିତ୍ର ଗୁଡ଼ିକୁ ମଧ୍ୟ ଦର୍ଶକଙ୍କର ଢେର ସାରା ଭଲ ପାଇବା ମିଳିଛି। କିନ୍ତୁ ତାଙ୍କ ମନରେ ଗୋଟିଏ ଇଚ୍ଛା ଥିଲା ଯେ ସେ କେମିତି ଥରେ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର କରିବେ, ଆଉ ଏହି ଇଚ୍ଛା ମଧ୍ୟ ତାଙ୍କର ପୂରଣ ହୋଇଥିଲା। ଆଉ ସମସ୍ତେ ଭାବିଥିଲେ କି ଇଏ ବୋଧ ହୁଏ କରିପାରିବେ ନାହିଁ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର, କାହିଁକି ନା ସବୁବେଳେ ପଜିଟିଭ କ୍ୟାରେକ୍ଟରରେ ନଜର ଆସିଛନ୍ତି, କାନ୍ଦିଛନ୍ତି, ଲୋକଙ୍କୁ କନ୍ଦେଇଛନ୍ତି, ଏମିତି ସବୁବେଳେ ଚରିତ୍ରରେ ଅଭିନୟ କରୁଥିବା ମଣିଷଟି ଯେ ବହୁତ ଭଲ ଅଭିନୟ କରିପାରିବେ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟରରେ, ଏହା କେବେ ବି କେହି ଭାବିନଥିଲେ। କିନ୍ତୁ ଖୁବ ସୁନ୍ଦର ନେଗେଟିଭ ଚରିତ୍ରରେ ମଧ୍ୟ
ନଜର ଆସିଥିଲେ ମଧୁମିତା।
ଆଉ ବର୍ତ୍ତମାନ ସେ ଅଭିନୟ ଜଗତରେ ନଜର ଆସୁନାହାନ୍ତି। ଆଉ ଏହାର ଉତ୍ତରରେ ସେ ନିଜେ କହିଛନ୍ତି ଯେ ସେ କିଛି ଦିନ ପାଇଁ ବ୍ରେକ୍ ନେଇଛନ୍ତି, କାରଣ ତାଙ୍କର କୁନି କୁନି ଦୁଇଟି ଯାଆଁଳା ଶିଶୁ ରହିଛନ୍ତି, ଯାହାଙ୍କୁ କି ଆଉ କିଛି ଦିନ ପରେ ବର୍ଷେ ପୁରିଯିବ। ଆଉ ଛୁଆଙ୍କର ଯତ୍ନ ନେବା ପାଇଁ ସେ ଅଭିନୟ ଜଗତ ଠାରୁ ବର୍ତ୍ତମାନ ଟିକେ ଦୂରେଇ ରହିଛନ୍ତି, କିନ୍ତୁ ସେ ଖୁବ୍ ଶୀଘ୍ର ଅଭିନୟ ଜଗତକୁ ପୁଣି ଥରେ କମ୍ ବ୍ୟାକ୍ କରିବେ ବୋଲି କହିଛନ୍ତି।
ତେବେ ଆମେ ମଧ୍ୟ ଆଶା କରୁଛୁ ଯେ ମଧୁମିତା ପୁଣି ଥରେ ଅଭିନୟ ଜଗତକୁ ଫେରି ଆସନ୍ତୁ ଓ ଦର୍ଶକଙ୍କୁ ଢେର ସାରା ମନୋରଞ୍ଜନ କରନ୍ତୁ।
Bureau report, office reporter.